ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଦେଖିବେ, ଇଏ ଗୁରୁ ଶିଷ୍ୟର ପରମ୍ପରାର କାର୍ଯ୍ୟକ୍ରମ। ସେ ଶିଷ୍ୟ ହେଉଛନ୍ତି ତ୍ରିଲୋଚନ କୁମାର ମଲ୍ଲିକ। ଦୂରସଞ୍ଚାର ବିଭାଗରେ କାର୍ଯ୍ୟରତ ଥିଲେ, ଏବେ ଅବସର ନେଇଛନ୍ତି। ତାଙ୍କ ମନରେ କିଛି ଅନୁଭୂତି ରହିଛି, ସେ ଆମର ଦର୍ଶକ ବା ଭକ୍ତମାନଙ୍କୁ କହିବେ।
ନମସ୍କାର। ଆମେ ଛୋଟ ହେଇଥିଲୁ, 12 ବର୍ଷ ବୟସ ସେତେବେଳେ। ବାବା ଯେତେବେଳେ ପ୍ରଥମ ଏଠିକି ଆସିଲେ, ଏଠି ପ୍ରବଳ ବଣ ଜଙ୍ଗଲ, ଆଉ ସେତେବେଳେ ବେଶୀ ଲୋକ ବି ଜାଣିନଥିଲେ। ଏଇ ପାଖପାଖ କେଇ ଜଣ ଗାଁ ଜାଣିଲା। ସେଇଠୁ ରାତିରେ ଏଠି ସଫାସଫି କରି ସବୁ ନାମ କୀର୍ତ୍ତନ ସବୁ ହୁଏ। ଆମେ ଛୋଟ ପିଲା, ଆମେ ବି ପଳେଇ ଆସୁ। ଆସି ଏଠି ରାତି ବି ରହୁ, ବହୁତ ରାତି ଆମେ ରହୁ। ରାତି ସାରା ନାମ କୀର୍ତ୍ତନ ବି ଚାଲେ। ଆଉ ଆମେ ସେଠି ରାତି ସାରା ଦେଖିଛୁ, ଅନୁଭୂତି ଦେଖିଲୁ। ଏଠିକି ତ ଗଛ ବୁଛ ଏବେ କିଛି ନଥିଲା। ଗୋଟିଏ ଆମ୍ବ ଗଛ ଏଇ କଣରେ ଥିଲା। ସେଇ ଆମ୍ବ ଗଛ ପାଖରେ ଗୋଟେ ଲାଇଟ୍ ଆସିଲା, ସେଇଟା ମୋର ଅନୁଭୂତି, ମୁଁ ଦେଖିଛି। ଲାଇଟ୍ଟା ଆସିକିରି ସେ ହୁଙ୍କା ପଟରେ ସେ ଆସିଲା, ବହୁତ ଜୋର କୀର୍ତ୍ତନ। ବେଶୀ ଲୋକ ବି ନଥାନ୍ତି, 10-12 ଜଣ ଲୋକ କୀର୍ତ୍ତନ କରନ୍ତି, ବେଶୀ ଲୋକ ସେତେବେଳେ ନଥିଲେ। ଆଉ ସେଇ ଅନୁଭୂତି ଆମେ ଦେଖିଛୁ, ଆଉ ମୁଁ ତ କିଛି ଦେଖିନି। ଆଉ ତାପରେ ମୁଁ ମୋର ଯାଇ ଚାକିରି ଫାକିରି କଲି, ସିଆଡ଼େ ସିଆଡ଼େ ରହିଲି। ଆଉ ବେଶୀ ଆସିଲେ ଆଶ୍ରମକୁ ଆସେ ଭଲ।
କ'ଣ ଲାଇଟ୍ଟା ଆସେ?
ଗୋଟେ ଲାଇଟ୍ ତ ଆସିଲା, ଆଉ ଗୋଟେ ଲାଇଟ୍ଟା ଆସିଛି, ଲାଇଟ୍ଟା ଗୋଟେ ଚାଲିକି ଚାଲି ଆସୁଛି, କିଛି ନାହିଁ, ଗୋଟେ ଲାଇଟ୍ ଦେଖିଛି।
ଲାଇଟ୍ ଆସି କୋଉଠି?
ସେଇ ଏଇଠି ଗୋଟେ ଗଛ, ଆମ୍ବ ଗଛ ଥିଲା ଗୋଟେ, ସେ ଯେଉଁ ଏବେ ହୁଙ୍କା ଅଛି, ସେଇଠୁ 50-100 ମିଟର ଭିତରେ, 100 ଫୁଟ ଭିତରେ ଗୋଟେ ଆମ୍ବ ଗଛ ଥିଲା, ଆଉ କିଛି ନଥିଲା ସେ ବିଲଟାରେ। ସେଇ ତାରି ପାଖାପାଖି ଆସିଲା, ସେଇ କରେ କରେ ଆସିଲା। ସେତେବେଳେ ଏତେ ବିଲଟା ଟୋଟାଲ ଖାଲ। ସେ ଆସିକିରି ସେ କରେ କରେ ଆସିଲା। ଆମେ ଏବେ ଏପଟେ ରହିଲୁ, କିଛି ଆଉ ତ ଆଉ ଦେଖି ପାରିଲୁନି କେଉଁଠି। ସେ ଲାଇଟ୍ ବି ଅଦୃଶ୍ୟ ହେଇଗଲା। ଏତିକି ଦେଖିଛି, ସେଇଟା ମୋର ଜୀବନର ପ୍ରଥମ ସେଇଟା ଦେଖିବା, ଆଉ କିଛି ମୁଁ ଦେଖିନି। ମୁଁ ଗଲି ବାହାର ଚାକିରି ଫାକିରି କରି ରହିଲି। ଯେତେବେଳେ ଆସେ ଆଶ୍ରମକୁ ଆସେ, ମୋର ଯେତେବେଳେ ଯେଉଁ କାମ ଘରଠାରୁ ମୋ ପୁଅ ବାହାଘର ଠାରୁ ଯାହା ଭଲ ମନ୍ଦ ତାକୁ ପଚାରିକି ବାବାଙ୍କୁ ମୁଁ କରେ। ଆଉ ମୋ ବାପା ଥିଲେ, ବାପାଙ୍କର ଗୋଟେ କଲିକି ରୋଗ ହେଇଥିଲା। ସେ ଦୁନିଆ ମେଡ଼ିକାଲ ବୁଲିଛନ୍ତି, ଯେତେ ବୁଲିଛନ୍ତି ସବୁ, ଯେଉଁଠି ଗଲେ ସେ କହିଲେ ଅପରେସନ୍ କରିବାକୁ, ଯେଉଁଠି କହିଲେ ଅପରେସନ୍ କରିବାକୁ। ଏମିତି ବାପା ବହୁତ ଭୟାଳୁ ଲୋକ, ଡରିଲେ, ମୁଁ ଅପରେସନ୍ ହେବିନି। ସେ ବାବା ସେତେବେଳେ ପିଲା, ସେଇଠୁ ସବୁଦିନ ଆସନ୍ତି। କ'ଣ କହିବି, ବାବୁ ଘର ପୁଅ ବୋଲି କହନ୍ତି, ମୋ ବାବୁ ଘର ପୁଅ, କ'ଣ କହିବି ସେଇଠୁ, ଏମିତି କ'ଣ କହିବି, ଦେଖିକିରି ପଳେଇ ଯାଆନ୍ତି। ଏମିତି ଦିନେ ଦିନେ ଆସିକି ଦିନେ କହିଲେ, ବାଧ୍ୟ ହେଇକିରି କହିଲେ, ଆଉ ବାବା ନ କହି ବାବୁ କହିଲେ, ବାବୁ ଆଉ ମୋର ପେଟ ଏମିତି ବିନ୍ଧୁଛି, ଆଉ ନା ପେଟ ବିନ୍ଧୁଛି ତ କଲିକି ହେଇଛି, ଆଉ କଲିକି ହେଇଯାଇଛି ତୋର। ଆଉ ସେଇ ଧଣ୍ଡା ଆଉ ଫୁଲ ଟିକେ ଦେଲେ, ସେ ସେଇଦିନ ସେ ରୋଗ କୁଆଡ଼େ ଗଲା। ଆଜି ଯାକେ ବାପା ଫେର 30 ବର୍ଷ ବଞ୍ଚିକି ଗଲେ, ସେ ରୋଗ ଆଉ ଦିନେ ପେଟ ବିନ୍ଧିନି କି କାଟିନି, କିଛି ନାହିଁ। 30 ବର୍ଷ ବଞ୍ଚି ବାବା ଏବେ ନାହାନ୍ତି। ଏତିକି ମୋର ଅନୁଭୂତି ଅଛି।
ବାପାଙ୍କର ଏଇଟା?
ହଁ, ମୁଁ ବି ବାପାଙ୍କ ସାଙ୍ଗରେ ଆସିଛି ନା, ବାପାଙ୍କ, ହଁ, ବାପାଙ୍କ ସାଙ୍ଗରେ ଆସିଛି। ବାପା ଏମିତି ଆସନ୍ତି ଆଉ କହିପାରିବେନି, ବାବୁ ବାବୁ ଘର ଯେତେବେଳେ ତ ବାବୁ ଥିଲେ, ସେତେବେଳେ ବାବୁ ଘର ପୁଅ, ଜମିଦାର ଫ୍ୟାମିଲିର।
ମାନେ ଜମିଦାର,
ଆଉ ସିଏ ସେତେବେଳେ ଆଉ କ'ଣ କହିବେ, କ'ଣ କହିବେ, ବାବା ନ କହି ବାବୁ କହିଛନ୍ତି। ମୁଁ ବାପାଙ୍କ ସାଙ୍ଗରେ ଆସିଛି ଏମିତି। ସେଇଠୁ କହିଲେ, ବାବୁ ମୋ ପେଟ ଏମିତି ବିନ୍ଧୁଛି। ଆଉ ସେ କହିଲେ, ଆଉ ଯା ତୁ ଏଇ ତୁଳସୀ ନେଇଯା, ଆଉ ଫୁଲ ନେଇଯା, ଯା ଭଲ ହେଇଯିବ। ଏତିକି ପଦକ୍ଷେପରେ ଭଲ ହେଇଯାଇଛି। ସେ ବାପା ଥିବା ପର୍ଯ୍ୟନ୍ତ ସବୁଦିନ ଆସନ୍ତି, ଏଇ କଥା କହିକିରି ଯାଆନ୍ତି। ଯେତେବେଳେ ବାବାଙ୍କ ପାଖରେ ଆସି ପହଞ୍ଚିବ, ବାପା କହିବେ, ଆପଣ ଏଇ କଥା କହିଲେ ମୋର ଭଲ ହେଇଯାଇଛି, ମୁଁ ଭଲ ଅଛି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।